ସଦ୍ଗୁରୁଦେବ ଶିବମୁନି ମହାରାଜ କି ଜୟ। ମନୁଷ୍ୟ ଭଗବାନ କି ଜୟ। ଅଖିଳ ଭୂମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜ କି ଜୟ। ଓ ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବଙ୍କୁ ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତୀ ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନଙ୍କୁ ମୋର ସପ୍ରେମ ଜୟଜୀବ। ଆଜି ଆମେ ଆଲୋଚନା କରିବା ପ୍ରାଣର ଈଶ୍ୱରତ୍ୱ। ପ୍ରାଣ ସହିତ ଏକ ପ୍ରକାର ବାୟୁ ରହିଛି, ଯାହାକୁ ପ୍ରାଣବାୟୁ କହନ୍ତି। ଏହି ପ୍ରାଣବାୟୁ ଯେତେବେଳେ ଫୁସଫୁସରେ ପହଞ୍ଚିଯାଏ, ଚକ୍ର ରୂପ ହୋଇ ସମସ୍ତ ଶରୀରରେ ଚକ୍ରାକାରରେ ବୁଲି ପୁଣି ଫୁସଫୁସକୁ ଫେରେ। ଯିବା ସମୟରେ ଏହି ପ୍ରାଣରୂପ ରକ୍ତ ରଙ୍ଗ ଲାଲ ହୁଏ ବା ରକ୍ତ ପରି ଲାଲ ହୁଏ ଓ ଯେତେବେଳେ ଫେରିବାକୁ ଲାଗେ କଳା ହୋଇଯାଏ। କଳା ହୋଇଯାଇ ଫୁସଫୁସରେ ପହଞ୍ଚି ବାୟୁରୂପ ହୋଇ ପ୍ରାଣ ସହିତ ବାହାରକୁ ଚାଲିଆସେ। ଯେପରି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଶି ଜଳ ହୁଏ, ସେହିପରି ପ୍ରାଣବାୟୁ ସହିତ ବାୟୁର ଅକ୍ସିଜେନ୍ ଯେତେବେଳେ ଫୁସଫୁସରେ ପହଞ୍ଚେ, ସେତେବେଳେ ଫୁସଫୁସ ଓ ପ୍ରାଣବାୟୁ ଯୋଗରେ ରକ୍ତ ହୋଇଯାଏ। କେବଳ ବାୟୁ ଓ ଫୁସଫୁସ ସଂଯୋଗରେ ରକ୍ତ ହୁଏ ନାହିଁ। ଏପରି ହେଲେ ମୃତ ଶରୀରର ଫୁସଫୁସରେ ଅକ୍ସିଜେନ୍ ବାୟୁ ପହଞ୍ଚାଯାଇ ମୃତକକୁ ବଞ୍ଚାଇ ଦେଇ ହୁଅନ୍ତା, କିନ୍ତୁ ଏପରି ହୁଏ ନାହିଁ। ଫୁସଫୁସ ଓ ଅକ୍ସିଜେନ୍ ସହିତ ପ୍ରାଣଶକ୍ତି ଯୋଗ ବା ମିଶିବା ଉଚିତ, କିନ୍ତୁ ମୃତ ଶରୀରରେ ପ୍ରାଣତତ୍ତ୍ୱ ନଥାଏ। ଶରୀରରେ ଯଦି ଅକ୍ସିଜେନ୍ ପହଞ୍ଚାଇ ଦିଆଯାଏ ତ ରକ୍ତର ସଞ୍ଚାର ହୋଇପାରେ ନାହିଁ। ଅଗ୍ନିଜ୍ୟୋତି କିଛି ଉପରକୁ ଯାଇ କଳା ରୂପ ହୋଇଯାଏ, ଠିକ୍ ସେହିପରି ପ୍ରାଣ ଶକ୍ତି ହୃତ୍ପିଣ୍ଡରେ ପହଞ୍ଚି ରକ୍ତ ରୂପ ହୋଇଯାଏ। ଯେପରି ପାଣିକୁ ଅଗ୍ନି ଉପରେ ରଖିଲେ ବାଷ୍ପ ହୋଇଯାଏ, ସେହିପରି ଶରୀରର ଗରମ ଦ୍ୱାରା ଫେରିବା ବେଳେ ରକ୍ତ କାର୍ବନ ଡାଇଅକ୍ସାଇଡ଼ ସହ ମିଶି କଳା ହୁଏ ଓ ଫୁସଫୁସରେ ପହଞ୍ଚିବା ପରେ ବାୟୁ ହୋଇ ବାହାରକୁ ଆସେ। ଏହିପରି ଭାବେ ମନୁଷ୍ୟର ନାକ ରାସ୍ତାରେ ପ୍ରାଣବାୟୁର ବାର ବାର ରେଚକ ପୂରକ ହୋଇଥାଏ। ପୂରକ ସମୟରେ ଯେଉଁ ପ୍ରାଣବାୟୁ ଭିତରକୁ ଯାଏ, ଫେରିବା ସମୟରେ ସେପରି ଫେରେ ନାହିଁ। ଗଲାବେଳେ ଫୁସଫୁସରେ ପହଞ୍ଚି ରକ୍ତରୂପ ହୋଇ ଶରୀରରେ ଚକ୍ର ଆକାରରେ ଘୂରି ଫେରିବା ବେଳେ କଳା ରଙ୍ଗ ହୋଇ ସେ ଫୁସଫୁସରେ ପହଞ୍ଚି ସେଠାରୁ ବାୟୁ ରୂପରେ ରେଚକ ସମୟରେ ବାହାରକୁ ଆସେ। ତେଣୁ ଶରୀରର ମୁଖ୍ୟ ବସ୍ତୁ ରକ୍ତକୁ ସ୍ୱଚ୍ଛ ପ୍ରାଣବାୟୁ ପ୍ରାଣ ସହିତ ମିଶି ପ୍ରସ୍ତୁତ କରେ। ଏହି ପ୍ରାଣ ସମସ୍ତଙ୍କର ବା ସବୁ ପ୍ରାଣୀମାନଙ୍କର ଦିନରାତି ଅଜାଣା ନିଜ ନ ଜାଣିବାରେ ଚାଲୁଥାଏ। ସଂସାରରେ ଦୁଇ ପ୍ରକାର ଶକ୍ତି ଅଛି। ଗୋଟିଏ ହେଉଛି ଜ୍ଞାତ ଶକ୍ତି, ଅନ୍ୟଟି ହେଉଛି ଅଜ୍ଞାତ ଶକ୍ତି। ଆମେ ଚାଲିବା, ଉଠିବା, ବସିବା, ଖାଇବା, ଦେଖିବା, ଶୁଣିବା ଓ ଛୁଇଁବା ଆଦି ମଣିଷର ଜାଣିବାରେ ଓ ଇଚ୍ଛାରେ ହୋଇଥାଏ। ଏହା ଜ୍ଞାତ ଶକ୍ତି କୁହାଯାଏ। ଏହା ବ୍ୟତୀତ ଶରୀରରେ ଅନେକ କାର୍ଯ୍ୟ ହୁଏ ବା ହେଉଅଛି। ମନୁଷ୍ୟ ବିନା କରିବା ଓ ଜାଣିବାରେ ଖାଦ୍ୟ ହଜମ, ରକ୍ତ, ମାଂସ, ମଜ୍ଜା, ବୀର୍ଯ୍ୟ ତିଆରି, ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ଓ ରକ୍ତ ସବୁ ଅଙ୍ଗରେ ଚଳପ୍ରଚଳ ହେଉଅଛି। ମନୁଷ୍ୟ ଏହା ଜାଣିପାରେ ନାହିଁ। ଏହାକୁ ଅଜ୍ଞାତ ଶକ୍ତି ବା ଈଶ୍ୱର ଶକ୍ତି କୁହାଯାଏ। ଅଜ୍ଞାତ ଶକ୍ତି ଯେପରି ଶରୀରରେ କାମ କରେ, ଶରୀର ଓ ରକ୍ତର ଅଣୁ ଅଣୁକୁ ନଚାଉଛି, ସେହିପରି ସମୁଦ୍ରରେ ଜୁଆର, ଭଟ୍ଟା, ତରଙ୍ଗ ଓ ବୃକ୍ଷ ଭିତରେ ରସ, ପୃଥିବୀ ଭିତରେ ପାଣି, ବାୟୁ ବହି ସୂର୍ଯ୍ୟ ଓ ଚନ୍ଦ୍ର ଉଦୟାସ୍ତ ହେଉଅଛି। ଯେ ପ୍ରାଣକୁ ଧରି ନେଇଛି, ସେ ଈଶ୍ୱରଙ୍କୁ ଧରି ନେଇଛି ବା ଦେଖି ନେଇଛି। ତେଣୁ ଠିକରେ ପ୍ରାଣୋପାସନା କରିବା ଉଚିତ। ପ୍ରାଣରେ ମନ ଲଗାଇ ତାର ଉପାସନା କଲେ ଶରୀରର ସମସ୍ତ ଅଙ୍ଗ, ମନ ଓ ଇନ୍ଦ୍ରିୟ ପ୍ରସନ୍ନ ରହିବ। ଯେ ପ୍ରାଣକୁ ନିଜ ବଶରେ ରଖିପାରେ, ସେ ମୃତ୍ୟୁକୁ ଜୟ କରିପାରିବ। ହାତୀ, ବାଘ ଓ ସିଂହକୁ ଯେପରି ଧୀରେ ଧୀରେ ବଶ କରାଯାଇପାରେ, ପ୍ରାଣକୁ ଠିକ୍ ଆମେ ଏଇ ପ୍ରାଣାୟାମ ଅନୁସାରେ ବା ଠିକ୍ ଭାବରେ ପ୍ରାଣାୟାମ କରି ବଶ କରାଯାଇପାରିବ। ପ୍ରାଣାୟାମ, ପ୍ରାଣ ଉପାସନା ବା ପ୍ରାଣର ବ୍ୟାୟାମ ଖୁବ୍ ସ୍ୱଚ୍ଛ ବାୟୁରେ କରିବା ଉଚିତ। ନାକ ଦ୍ୱାରା ଶ୍ୱାସ ଖୁବ୍ ଗମ୍ଭୀର, ଲମ୍ବ ଓ ଗଭୀର ଭାବେ ହେବା ଉଚିତ। ପଦ୍ମାସନ ବା ସିଧାସନ କରି ଶ୍ୱାସକୁ ନାକ ଦ୍ୱାରା ବେଗର ସହିତ ପୂରକ କରନ୍ତୁ ବା ଭରି ଦିଅନ୍ତୁ ବା ଭରି ନିଅନ୍ତୁ। ସେହି ମୁହୂର୍ତ୍ତରେ ସେତିକି ବେଗରେ ଛାଡ଼ନ୍ତୁ। ବାରମ୍ବାର ଏପରି କରନ୍ତୁ। ଶ୍ୱାସ ଖୁବ୍ ଗଭୀର ଓ ଲମ୍ବା ହେବା ଉଚିତ। ଶ୍ୱାସକୁ କୁମ୍ଭକ ବା ରୋକିବା ଦରକାର ନାହିଁ। ଯେତେବେଳେ ଶ୍ରମ ଜଣାପଡ଼େ, ଶ୍ୱାସରେ ମନ ଲଗାଇ ଧୀରେ ଧୀରେ ରେଚକ ପୂରକ କରିବା ଉଚିତ। ଫଳରେ ଚିତ୍ତ ଏକାଗ୍ର ହୋଇ ସମାଧି ଲାଗିଲେ ଶ୍ୱାସ ଆସ୍ତେ ଆସ୍ତେ କମି ଶେଷରେ ଆପେ ଆପେ ବନ୍ଦ ହୋଇଯାଏ। ପ୍ରାଣୋପାସନାରେ ଶ୍ୱାସକୁ ରୋକିବାକୁ ଚାହିଁଲେ ଯଦି ସୁଖ ଲାଗେ, ଅଳ୍ପ ସମୟ ପାଇଁ କୁମ୍ଭକ ବା ରୋକିଲେ ଚିତ୍ତ ଏକାଗ୍ର ହୋଇ ଆପେ ଆପେ ରୋକିଯାଏ। ଶ୍ୱାସ ବା ପ୍ରାଣର ଯିବା ଆସିବାରେ ତାର ଗତିକୁ ଧ୍ୟାନ ଦେବା ପ୍ରାଣୋପାସନା ଅଟେ। ଏହି ସାଧନ ବା ଯାହାକୁ କୁହାଯାଏ ଭର୍ତ୍ସା ପ୍ରାଣାୟାମ ବେଗର ସହିତ ଶରୀରର ସମସ୍ତ ବିକାର ବାହାର କରିଦିଏ ଓ ସବୁ ଅଙ୍ଗରେ ତାଜା ରକ୍ତ ପହଞ୍ଚାଇ ଦିଏ ଓ ଯୋଗୀ ନିରୋଗ ହୋଇ ବଳବାନ ହୁଏ। ଦମା ଓ କାଶ ରୋଗୀ ଭର୍ତ୍ସା ପ୍ରାଣାୟାମ ନ କରିବା ଭଲ, କିନ୍ତୁ ପ୍ରାଣୋପାସନା କରିବା ଭଲ। ପ୍ରାଣୋପାସନା ଦ୍ୱାରା ସମସ୍ତଙ୍କୁ ସବୁ ଅବସ୍ଥାରେ ଅଧିକ ଲାଭ ମିଳେ, କିନ୍ତୁ ଆମେ ପ୍ରାଣୋପାସନା ସବୁଠାରୁ ନିରାପଦ ଭାବରେ ଆମେ ସୁଖାସନରେ କରିବା ଭଲ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବା ସତ୍ସଙ୍ଗକୁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀବ ଜୟ ଜୀବ, ଜୟ ଜୀବ।